Jay Jagannath friends, welcome back to my new other vlog. ଆଜି ହେଉଛି ମୋର daily 30 days daily video upload ଚ୍ୟାଲେଞ୍ଜର ଡେ 2। ତ ଗାଇସ୍, ଆଜି ସେକେଣ୍ଡ ଏକ୍ଜାମ୍ ଅଛି ଆମର। ଆଜି ଯାଉଛୁ, ମତଲବ ଏବେ ବାହାରିକି ରେଡ଼ି, ସିଏ ବି ବାହାରିଥିବ। ଏବେ ମୁଁ ଆମ ଘରରୁ ବାହାରିକି ଯାଉଛି, ବାଇକ୍ ଫାଇକ୍ରେ ଏବେ ଯିବୁ। ତାପରେ ଆଜି ଆମର ଏକ୍ଜାମ୍ ଅଛି ହିଷ୍ଟ୍ରି, ତାପରେ ପଲିଟିକାଲ ସାଇନ୍ସ। ଦେଖିବା କେମିତି ଅଛି ଆଜି, କେମିତି ହେଉଛି ଏକ୍ଜାମ୍ ଦେଖିବା ଆଉ। ତ ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ, ଦେଖିପାରୁଥିବେ ପୁରା ମସ୍ତରେ। ଆଉ ଆଜି ବି ସେଇ ହାଲାକା ନ ପଢ଼ିକି ଏକ୍ଜାମ୍ ଦେଇଯିବାଟା। ଓ ଭାଇ, ଟପର ଲୋକମାନେ ଆମେ ତ ଏଇଟା ଲାଗି ପଢ଼ବାର ନାହିଁ।
ପଲିଟିକାଲ ସାଇନ୍ସ ଆଉ ହିଷ୍ଟ୍ରି ଅଛି।
ପୁରା फाड़ देंगे।
ଦିମାଗ ଖରାପ ସବଜେକ୍ଟ।
ଯୋଉ କ୍ଲାସ୍ କି ଆମେ କେବେ କରୁନୁ ଭାଇ। ହିଷ୍ଟ୍ରି ଯାଏ ତାଏ କରୁଛୁ, ଲେକିନ ପଲିଟିକାଲ ତ ଭାଇ ଗୋଟେ ମତଲବ ମାସକୁ ଥରେ ଖାକା ପଲିଟିକାଲ କ୍ଲାସ୍ ହୁଏ ବୋଲେ ସବୁବେଳେ ହୁଏ, ଲେକିନ ଆମେ କରୁନାହିଁ ପଲିଟିକାଲ କ୍ଲାସ୍ ବାସ୍। ଗାଇସ୍, ଆଉ ଥରେ ମୁଁ କଲେଜକେ ଆସି ଯାଇଛି। ଆଉ ଏତେ ଭିତରେ ଦେଖିପାରୁଥିବେ ସମସ୍ତେ କିଏ ବି ପଢୁନାହାନ୍ତି, ଲେକିନ ଗୋଟିଏ ପିଲା ଏଠି ପଢୁଛି ଭାଇ। ଗୟା ଭାଇ, ଏ ଏକା ଆମ କ୍ଲାସର ଟପର, ଏ ବର୍ଷ ପୁରା ଟପ୍ କରିବ। ଆଉ କିଏ ବି ପଢୁନାହାନ୍ତି, ଜଣେ ପଢୁଛି। कैमरा देख के शर्मा गया बेचारा। ତ କଣ ଭାଇ, ଆଉ ଏକ୍ଜାମ ଫେକ୍ଜାମ କେମିତି ଯିବ? ଆମେ ତ ପୁରା ମସ୍ତ ପଢି ନାହିଁ।
क्या बात कर रहे हैं?
ସମସ୍ତେ ଖାଲି ରାତିରେ ଯିବୁ, ଶୋଇବୁ, ସକାଳେ ଉଠିବୁ, ଆଇବୁ, ଏକ୍ଜାମ ଦେବୁ, ବାସ୍ ଖେଲ ଖତମ।
ମତେ ଟିକେ ଦେଖା। କାନ୍ତାରା ମୁଭି ଦେଖିକରି ଶୋଇଛେ 2 ବଜେ। 10 ବଜେ ଉଠିକରି କଲେଜରେ ହାଜିର।
ତ ଗାଇସ୍, ଫାଇନାଲି ଆମର ହିଷ୍ଟ୍ରି ଏକ୍ଜାମ ସମାପ୍ତ ହେଇଯାଇଛି। ଦେଖିପାରୁଥିବେ ଆମ ହିଷ୍ଟ୍ରି ଏକ୍ଜାମର କୋଶ୍ଚିନ୍। ଆଉ ଏମାନେ ତ ପୁରା ହିରୋ ନେ ଭାଇ। ଏବେ ହିଷ୍ଟ୍ରି ପରେ ଏବେ ପଲିଟିକାଲ ସାଇନ୍ସ ଅଛି। ପଲିଟିକାଲ ସାଇନ୍ସର କେମିତି ଯାଉଛି ଦେଖିବା। ହିଷ୍ଟ୍ରି ତ ଗଲା ଭାଇ, ଯେମିତି ଯିବାର ଥିଲା, ନ ପଢ଼ିକି ଯେମିତି ଯିବାର ଥିଲା ସେମିତି ଯାଇଛି। ଆଉ ହେଇ, ତୋର ଏକ୍ଜାମ କେମିତି ଗଲା ରେ ବାବୁ?
ସୁପର, ଏକ ନମ୍ବର। 600 600 ଆନଲେ ନାଇଁ ଆନଲେ ମରନା ବି।
क्या बात है सर, क्या बात है सर, क्या बात ये बात है।
यो ଭାଇ।
अरे सर, क्या बात है।
ଆମର ସାଙ୍ଗକୁ ଏବେ ପଚାରିବା ତାକୁ ଏକ୍ଜାମ ଏବେ କେମିତି ଗଲା, ହିଷ୍ଟ୍ରି ଏକ୍ଜାମ ତ କେମିତି ଗଲା ଟିକେ ପଚାରିବା। ଆଉ ଭାଇ, ଏକ୍ଜାମ କେମିତି ଗଲା ଟିକେ କହ।
ଏକ୍ଜାମ ଠିକ ଯାଇଛେ, ସବୁ ପୁରା ଢାବା ମାରା ହେଇଛେ।
ପାସ୍ ର ଗ୍ୟାରେଣ୍ଟି ତ ଭାଇ?
ପାସ୍, 100% ପାସ୍।
100% ପାସ୍ ଭାଇ। ଏମିତି ପୁରା ଜୋଶ ଥିବାର ଅଛି ଆଉ ନିଜର ଉପରେ କନଫିଡେନ୍ସ ଥିବାର ଅଛି। ହେଲେ ବେଲେ ଫେଲ୍ ହେଲେ ବି ପାସ୍ ଆଗା ଆମର ଲାଗି, ଟେନସନ୍ नहीं लेने का। ଆମର ଲାଗି ଏକ ମାର୍କ ଆଇଲେ ବି ବହୁତ। ତ ଗାଇସ୍, ଏବେ ବେଲ୍ ବାଜି ଯାଇଛି ଆଉ ନେକ୍ସଟ ଏକ୍ଜାମ ଚାଲୁ। ତ ଯାଉଛୁ ଏବେ ଏକ୍ଜାମ ଦେବା ଲାଗି। ଆଉ ଏ ତ ଆମର
ଆମେ ତ ଭୟଙ୍କର ଏକ୍ଜାମ ଦେଇ ଦଉଛୁ, ଆର୍ କାଣା, ସବୁ ପୁରା ପୁରା ଲେଖି ଯାଉଛୁ।
पूरा पूरी एक क्वेश्चन भी नहीं छोड़ते हैं भाई लोग।
हाँ, हम सब लेख।
ତ ଗାଇସ୍, ଆମେ ମୋବାଇଲ ରଖି ଦେଇକି ଏକ୍ଜାମ ଦେଇଯିବା। ତ ଗାଇସ୍, ଆମ ଏକ୍ଜାମ ସରିଯାଇଛି। ଏକ୍ଜାମ ପରେ ଏଠି ସମସ୍ତଙ୍କୁ ରଖିକି କ'ଣ କ'ଣ କହୁଛନ୍ତି ଆମେ ତ କିଛି ବୁଝିପାରୁନାହିଁ, ଆବାଜ ବି ଭଲସେ ଆସୁନାହିଁ। ଆଉ ଦେଖିପାରୁଥିବେ ପୁରା ଏକ୍ଜାମ ସରିଲା ପରେ ବି ଆଉ 150ତମ କ'ଣ ଅଛି ସାର୍ ସେଇଟା କହୁଛନ୍ତି, ଲେକିନ ଆମେ ବୁଝିପାରୁନାହିଁ। କିଏ ଜାଣିଛ ବୋଲେ କମେଣ୍ଟ କର। ତ ଗାଇସ୍, ଦେଖିପାରୁଥିବେ ଆଜି କେତେ ଥିଲା ରେ? 150ତମ ବନ୍ଦେ ମାତରମ୍, ସେଥିପାଇଁ ଅଟକେଇ ଥିଲେ।
ଭାଇ, ଇନେ ବନ୍ଦେ ମାତରମ୍ ତ କଲେ, ମାତ୍ର ଚକୋଲେଟ ବିସ୍କୁଟ ନାଇଁ ମିଲଲା, କାଁ କର୍ମା?
बहुत दुख की बात है भाई। 150ତମ ବନ୍ଦେ ମାତରମ୍ ଥିଲା ଗାଇସ୍, ଲେକିନ ଆମେ ତ ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ। तो चलो फिर हमारा एग्जाम तो खत्म हो गया, अभी चलते हैं घर। ତ ଗାଇସ୍, ଏବେ ମୁଁ ଅଛି ପ୍ଲାଟଫର୍ମରେ, ଦେଖିପାରୁଥିବେ। ଆଉ କାହିଁକି ପ୍ଲାଟଫର୍ମ ଆସିଛି ଭାଇ କହୁଛି କି ଆପଣମାନଙ୍କ ପାଣ୍ଡେ ଭାଇ ଫିର ସେ ରିଟର୍ନ हो रहा है କେରଲା ସେ। ତ ଦୁଇ ଜଣ ଭାଇ ଆସିଛନ୍ତି, ତ ନେବା ପାଇଁ ଆସିଛି। ଆଉ ଟିକେ ପରେ ଗାଡ଼ି ଆସିଯିବ, ଆଉ ଟିକେ ପରେ ଟ୍ରେନ୍ ଆସିଯିବ। ତାପରେ ଦେଖା ହେବା କି ଆମର ପାଣ୍ଡେ ଭାଇମାନେ କେମିତି ହାଲରେ ଆସିଛନ୍ତି। ଭାଇ ଦୁଇ ଜଣ ଆସିଛନ୍ତି ଆଉ ଆମେ ବି ଦୁଇ ଭାଇ ଆସିଛୁ ନେବା ପାଇଁ। ମୋ ଦା ଆଗକୁ ଯାଇଛି ଆଉ ମୁଁ ପଛକୁ ଅଛି ଏବେ ବର୍ତ୍ତମାନ।
एक तरफ से खुशी हो रही है कि मेरा पांडे भाई फिर से आ रहा है और एक तरफ से दुख है कि वो 2 दिन में फिर से चला जाएगा। तो गाइस, पांड्या लोग आ चुके हैं, हम लोग पिक कर चुके हैं और देख सकते हो, मेरे को सिर में बुआ दिया। तो हाय कर दो भाई लोग।
Hi, hello.
କେନ୍ତା ଲାଗଲା କୁହ?
କେନ୍ତା ଲାଗଲା? ବହୁତ ମଜା ଲାଗଲା, ସଫରଟା ହେଇଥିଲେ।
ତ ଗାଇସ୍, ଏବେ ସ୍ୱାଗତ କରାଯାଇଛି, ଦେଖି ପାରୁଥିବେ ପୂଜା ଫୂଜା କରିକି। ବହୁତ ଦିନ ପରେ ଆସିଲେ ତ ସେଠି ପାଇଁ। ଗୋଟେ ଦାର ସରିଲା, ଏବେ ଆଉ ଗୋଟେ ଦାର ଚାଲିଛି।
ହଁ।
କରୁନ୍ ଦେ ର।
ମୁଇଁ ତ କାକେ ଜୁହାର କରା ନା, ଓ ହିରୋ କରବାର କଥା ଏକ ଦିନ କେ।
नहीं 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 नहीं।
ଗୋଟକେ ଆରୁ ସବକୁ କରା ଦେନ ନାଇଁ।
ना, ऐसा ना होगा भाई, तुम्हें भी पूजा किया जा रहा है तो तुम भी जुआर करना पड़ेगा।
कर लेगा।
ଦେଖିପାରୁଥିବେ ଭାଇ, ଟିକେ ଫାର୍ଷ୍ଟ ଟାଇମ୍ ଟିକେ ଅଲଗ ହି ପ୍ରକାରର ସ୍ୱାଗତ କରାଯାଉଛି। ଚଲୋ ଚଲୋ, ଜୁହାର ହେଇଯାଉ। ପାଚଲା ବୋର କି ମିଠା ବୋର?
ମସ୍ତ ବୋଲ ଦେବାର ଅଛି ବଇଲା।
ହଁ, ଦେଲା ହେତକି ତ।
ହେଇଗଲା, ଆଉ ଖେଳଟା ଖତମ। ଏବେ ଟିକେ ଘରକେ ବସଲେ ଏବେ ହେଲା। ତ ଗାଇସ୍, ବେଶୀ ଦିନ ପରେ ଆଜି ଦେଖିପାରୁଥିବେ ଚାର ଭାଇ ସଙ୍ଗେ ମିଶିକରି ଖାଉଛୁ। ଆଉ ତରକାରୀ କ'ଣ କ'ଣ ହେଇଛି? ଡାଲି, ତାପରେ ଆଲୁ, ଆଉ ଏଇଟା ପୋଟଳ, ଆଉ ଏଇଟା ବଡ଼ି, ଆଲୁ, ଆଉ ଏଇଟା କ'ଣ କ'ଣ ମିଶିଛି ଭାଇ, ଟିକେ ଜାଣି ହେଉନାହିଁ। ତ ଭାଇମାନେ ଆଜି ବହୁତ ଦିନ ପରେ ଘରର ଖାନା ଖାଉଛ, କେମିତି ଲାଗୁଛି ଟିକେ? ଓକେ, ଟିକେ ଖା, ତାପରେ କହିବୁ।
ଖାଇ ନଥିବେ।
ଆପଣ ମାନେ ତ କେବେ ଖାଇ ନଥିବେ, ଦେଖ।
ଖାଇସାରିଲା ପରେ କଣ?
ଆଉ କଣ କରିପାରିବ, ଖା।
ଆରେ ଭାଇ, ଖାଇସାରିଲା ପରେ ଟିକେ କେମିତି ଟେଷ୍ଟ ଅଛି ଟିକେ କହିବା।
ତାକୁ ପଚାର, ତାକୁ ପଚାର, ସେ ଖାଇ।
ସେ ବର୍ଷେ ହେଲାଣି, ଏବେ ଫାର୍ଷ୍ଟ ଟାଇମ୍ ବର୍ଷେ ପରେ ଖାଉଛି ଘରର ଖାଦ୍ୟ, ତାକୁ ପଚାରିବା ଆଗେ। ଏ ତ ମାସେ ହେଇଛି ଯାଇକି, ଏ ତ ସବୁବେଳେ ଖାଉଛି।
ଆଉ ତୁ?
ମୁଁ ବି ସବୁବେଳେ ଖାଉଛି, ଲେକିନ ଭିଡ଼ିଓରେ କାଲି ଆକା ଦେଖେଇଛି କୁମଡା ପତର।
କୁମଡ଼ା ନ, ବୈତାଳ।
ବୈତାଳ। ଆରେ, ଆମ ଭାଷାରେ କୁମଡା କୁହାଯାଏ ତାକୁ।
ସରିଲା।
ହଁ, କେମିତି ଲାଗିଲା ଟେଷ୍ଟଟା, କେମିତି ଲାଗିଲା କୁହ?
ଟେଷ୍ଟଟା ମୁଁ ତ ଖାଇନି ଭାଇ।
ତ ଭାଇ, ଆଜି ପୁରା ଫନ୍ ହବ, ଆଜି ଟିକେ ବହୁତ ମଜା ଲାଗବ ଭାଇ, ଲେକିନ ବ୍ଲଗ ରଖ ସେତିକି ମଜା କରିହେବ ନାହିଁ। ତ ଖାଇ ସାରିଲା ପରେ ଏକା କେମିତି କେମିତି ଟେଷ୍ଟ ଲାଗଲା ଟିକେ କମେଣ୍ଟ କରିବୁ। ଆଉ ତ ଗାଇସ୍, ଫାଇନାଲି ଆମେ ଖାଇସାରିଛୁ। ଆଉ ବହୁତ ଦିନ କେ ଚାର ଭାଇ ମିଶିକରି ଖାଇଲୁ ତ ନ ଟେଷ୍ଟି ଥିଲେ ବି ଟେଷ୍ଟି ଏକା ଲାଗ।
ମଜା ଆସିଲା।
ତ ଆଉ ଆରେ ଆମର ଖାଦ୍ୟ ଏମିତି କି ଗୋଟେ ଜାଗାରେ ଆଣିଲେ ବି ସମସ୍ତେ ଖାଇବ ଭାଇ। ଏବେ ତ କେତେଟା ଜାଗାରେ ଆଣିଥିଲା, ଆଉ କେତେ ନ ଖାଇଥିବ ଭାଇ। ଆଉ ଆମର ଦାକେ ଦେଖିପାରୁଥିବେ, ବହୁତ ଦିନ ପରେ ଆମର ଭ୍ଲଗରେ ଟିକେ ସାମିଲ ହେଇଛି।
मेरा शक्ल मत दिखाओ, मेरा शक्ल दिखाते हो तो पूरा
वायरल हो जाता है भाई। ଆଉ ଗୋଟେ ଦା ସେଠି ପଳେଇଛି, ଆଉ ଆମର ବେଙ୍ଗୁଆ ମାନେ ଏଠି ଅଛନ୍ତି, ଆଉ ଦେଖିପାରୁଥିବେ।
ହ୍ୟାଣ୍ଡସମ୍ କୁ ନ
ଆଉ ଏଇଟା ଗୋଟେ ଆମର ହଉଛି କାଲୁଏ।
Six pack boy.
ତ ଗାଇସ୍, ଆଉ ବେଶୀ ଲମ୍ବା କରବା ନାଇଁ ଭ୍ଲଗ, ଏଠି ଏକା ସମାପ୍ତ କରବା। ଆଉ ଆମର ଡେ 2 30 ଡେଜ୍ ଚ୍ୟାଲେଞ୍ଜର ଆଜି ଡେ 2 କମ୍ପ୍ଲିଟ୍ ହେଇଛି। ଆଉ ମିଲବା ନେକ୍ସଟ ଭ୍ଲଗରେ, ଆଉ ଗୋଟେ ଭ୍ଲଗରେ କାଲକେ। ଆଉ ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
28 days.